ଦର୍ଶକ ବନ୍ଧୁ, ଜଗନ୍ନାଥ ମନ୍ଦିର ଭାରତ ବର୍ଷର ଏକ ଶ୍ରେଷ୍ଠ ମନ୍ଦିର ଅଟେ। ଚାରି ଧାମ ମଧ୍ୟରୁ ଏହା ଅନ୍ୟତମ ଅଟେ। ଜଗନ୍ନାଥ ମନ୍ଦିରରେ ପ୍ରଭୁ ଜଗନ୍ନାଥ, ତାଙ୍କର ଭ୍ରାତା ବଳଭଦ୍ର ଏବଂ ଭଉଣୀ ସୁଭଦ୍ରା ପୂଜା ପାଇଥାନ୍ତି। ଏହା ହିଁ ଏକମାତ୍ର ମନ୍ଦିର ଅଟେ ଯାହାର ମୂର୍ତ୍ତି ନିମ୍ବ କାଠରେ ତିଆରି କରାଯାଇଥାଏ। ସେଥିପାଇଁ ଏହାକୁ ଦାରୁ ବ୍ରହ୍ମ ବୋଲି କୁହାଯାଇଥାଏ। ଜଗନ୍ନାଥ ମନ୍ଦିର ଭାରତର ଏକମାତ୍ର ଏଭଳି ମନ୍ଦିର ଅଟେ ଯେଉଁଠାରେ ଅଲଗା ଧର୍ମର ବ୍ୟକ୍ତିମାନଙ୍କର ପ୍ରବେଶକୁ ନିଷେଧ କରାଯାଇଛି। ତେବେ ଆଜି ଆମେ ଆପଣମାନଙ୍କୁ ଏହି ଜଗନ୍ନାଥ ମନ୍ଦିର ସମ୍ପର୍କିତ ଏଭଳି କିଛି ତଥ୍ୟ ପ୍ରଦାନ କରିବାକୁ ଯାଉଛୁ, ଯାହାକୁ ଶୁଣିଲେ ଆପଣମାନେ ଖୁସିରେ ନାଚି ଉଠିବେ। କଳିଯୁଗର ଆରମ୍ଭରେ ହିଁ ଭଗବାନ ଜଗନ୍ନାଥ ପ୍ରକଟ ହୋଇଥିଲେ ତଥା ଜଗନ୍ନାଥ ମନ୍ଦିରର ନିର୍ମାଣ ସର୍ବପ୍ରଥମେ ରାଜା ଇନ୍ଦ୍ରଦ୍ୟୁମ୍ନ କରିଥିଲେ। ବର୍ତ୍ତମାନ ଯେଉଁ ମନ୍ଦିର ରହିଛି, ତାହାର ନିର୍ମାଣ କରାଯାଇଥିଲା 1117 ଖ୍ରୀଷ୍ଟାବ୍ଦରେ। ପ୍ରଭୁ ଶ୍ରୀ ଜଗନ୍ନାଥ ଲୋକମାନଙ୍କର ଠାକୁର ଅଛନ୍ତି, ତେଣୁ ସମଗ୍ର ବିଶ୍ୱରୁ ଲୋକମାନେ ଏଠାକୁ ତାଙ୍କୁ ଦର୍ଶନ କରିବାକୁ ଆସିଥାନ୍ତି ଏବଂ ବିଶ୍ୱର ଅନେକ ଦେଶରେ ଜଗନ୍ନାଥ ମନ୍ଦିର ମଧ୍ୟ ନିର୍ମାଣ କରାଯାଇଛି। ତେବେ ଏହି ପରିପ୍ରେକ୍ଷୀରେ ପ୍ରଥମ ଥର ପାଇଁ ବ୍ରିଟେନରେ ମଧ୍ୟ ଭଗବାନ ଜଗନ୍ନାଥଙ୍କୁ ସମର୍ପଣ କରାଯାଇ ଏକ ଭବ୍ୟ ମନ୍ଦିର ନିର୍ମାଣ କରାଯାଉଛି। ତେବେ କିଏ ତିଆରି କରୁଛନ୍ତି ଏହି ମନ୍ଦିର? କେମିତି ତିଆରି ହେବ ଏହି ମନ୍ଦିର? ମନ୍ଦିରର କ୍ଷେତ୍ରଫଳ କେତେ ହେବ? ଏଥିରେ କେତେ ପଇସା ଖର୍ଚ୍ଚ ହେବ? ଏସବୁ କିଛି ଜାଣିବା ଆଜିର ଏହି ଭିଡ଼ିଓରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଆପଣମାନେ ନିଶ୍ଚୟ ଦେଖନ୍ତୁ ଏବଂ କମେଣ୍ଟ ସେକ୍ସନରେ ଜୟ ଜଗନ୍ନାଥ ନିଶ୍ଚୟ ଲେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ବ୍ରିଟେନରେ ଭଗବାନ ଜଗନ୍ନାଥଙ୍କର ପ୍ରଥମ ମନ୍ଦିର ତିଆରି ହେବାକୁ ଯାଉଛି। ତେବେ ମିଳିଥିବା ସୂଚନା ଅନୁଯାୟୀ ବ୍ରିଟେନରେ ଏକ ଧାର୍ମିକ ସଂଗଠନ ରାଜଧାନୀ ଲଣ୍ଡନରେ ଭଗବାନ ଜଗନ୍ନାଥଙ୍କର ଏକ ମନ୍ଦିର ତିଆରି କରିବାର ଯୋଜନା ପ୍ରସ୍ତୁତ କରୁଛନ୍ତି। ଲଣ୍ଡନରେ ତିଆରି ହେବାକୁ ଥିବା ଏହି ମନ୍ଦିର ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିର ଭଳି ହିଁ ପୁରାପୁରି ତିଆରି କରାଯିବ। ତେବେ ଏଥିରେ ବିଶେଷ କଥା ଅଟେ କି ଲଣ୍ଡନରେ ଏକ ଜଗନ୍ନାଥ ମନ୍ଦିରର ନିର୍ମାଣ କରାଯିବ। ଯେମିତି ହିଁ ଭାରତର ଜଣେ ଏନ୍ଆର୍ଆଇଙ୍କୁ ଏହି ଖବର ମିଳିଲା, ସେ ପୁରାପୁରି ଖୁସିରେ ଉଛୁଳି ଉଠିଲେ। ହଁ, ଆପଣମାନେ ଭାବିକି ଆଶ୍ଚର୍ଯ୍ୟ ହେଉଥିବେ ଯେ ଏହି ମନ୍ଦିରକୁ ନିର୍ମାଣ କରିବା ପାଇଁ ସେ 254 କୋଟି ଟଙ୍କା ସଂଗଠନକୁ ଦାନ କରିଛନ୍ତି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଓଡ଼ିଶାର ଏହି ବାସିନ୍ଦା ଶ୍ରୀ ବିଶ୍ୱନାଥ ପଟ୍ଟନାୟକ, ଯିଏକି ବର୍ତ୍ତମାନ ଲଣ୍ଡନରେ ହିଁ ରହୁଛନ୍ତି, ଏହି ମନ୍ଦିର ନିର୍ମାଣ ଉପରେ କାମ କରୁଥିବା ଇଂଲଣ୍ଡର ଚାରିଟି କମିଶନରେ ଶ୍ରୀ ଜଗନ୍ନାଥ ସୋସାଇଟିକୁ ମନ୍ଦିର ନିର୍ମାଣ କରିବା ପାଇଁ 254 କୋଟି ଟଙ୍କା ଦାନ ଦେଇଛନ୍ତି। କୁହାଯାଉଛି କି ବିଦେଶୀ ମାଟିରେ ମନ୍ଦିର ପାଇଁ ପ୍ରଦାନ କରାଯାଇଥିବା ଏହି ଦାନ ଏ ପର୍ଯ୍ୟନ୍ତ ସବୁଠାରୁ ବଡ଼ ଦାନ ଅଟେ। ତେବେ ଏପ୍ରିଲ 23 ତାରିଖ ଅକ୍ଷୟ ତୃତୀୟା ଦିନ ଆୟୋଜନ କରାଯାଇଥିବା ଏହାର ପ୍ରଥମ ସମ୍ମିଳନୀରେ ଏହି ଘୋଷଣା କରାଯାଇଥିଲା। ଏହି କାର୍ଯ୍ୟକ୍ରମ ସମୟରେ ଶ୍ରୀ ବିଶ୍ୱନାଥ ପଟ୍ଟନାୟକ ବ୍ରିଟେନରେ ଜଗନ୍ନାଥ ମନ୍ଦିର ନିର୍ମାଣ କରାଯିବାର ସ୍ୱପ୍ନକୁ ପୂରଣ କରିବା ଉଦ୍ଦେଶ୍ୟରେ ଶ୍ରଦ୍ଧାଳୁମାନଙ୍କୁ ସାମୂହିକ ଭାବରେ କାମ କରିବାର ଆହ୍ୱାନ ଦେଇଥିଲେ। ଦର୍ଶକ ବନ୍ଧୁ, ଶ୍ରୀ ଜଗନ୍ନାଥ ସୋସାଇଟି ଏକ ବୟାନରେ କହିଛନ୍ତି କି ମନ୍ଦିର ପାଇଁ ଉପଯୁକ୍ତ ଭୂମି ଚିହ୍ନଟ କରାଯାଇସାରିଛି, ଯାହାକୁ କିଣିବାର ପ୍ରକ୍ରିୟା ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଆଉ ଖୁବ୍ ଶୀଘ୍ର ଏହି ମନ୍ଦିରର ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯିବ ଏବଂ ମନ୍ଦିର ନିର୍ମାଣର ପ୍ରଥମ ଚରଣ ଆଗାମୀ ବର୍ଷ 2024ର ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହେବାର ଆଶା ରଖାଯାଇଛି। ଆପଣମାନଙ୍କୁ ଏଇଠି କହି ରଖୁଛୁ କି ମନ୍ଦିରର ନିର୍ମାଣ ପାଇଁ 15 ଏକର ଜମି ପ୍ରଦାନ କରାଯାଇଛି, ଯାହାର ଦାମ 71 କୋଟି ଟଙ୍କା ଅଟେ। ଦର୍ଶକ ବନ୍ଧୁ, 15 ଏକର ଜମି, ଏହା ଉପରେ ଭଗବାନ ଜଗନ୍ନାଥଙ୍କର ଏକ ବିଶାଳ ଏବଂ ଏକ ଭବ୍ୟ ମନ୍ଦିର ତିଆରି କରାଯାଉଛି, ଯାହାକି ଦେଖିବାକୁ ଠିକ୍ ପୁରାପୁରି ପୁରୀର ଜଗନ୍ନାଥ ମନ୍ଦିର ଭଳି ହିଁ ହେବ। ଜଗନ୍ନାଥ ସୋସାଇଟି ଅନୁସାରେ ଏହି ମନ୍ଦିର ୟୁରୋପରେ ଜଗନ୍ନାଥ ସଂସ୍କୃତିର ପ୍ରତୀକ ଏବଂ ସାରା ଦୁନିଆରୁ ହଜାର ହଜାର ଭକ୍ତ ତଥା ପର୍ଯ୍ୟଟକଙ୍କୁ ଆକର୍ଷିତ କରୁଥିବା ପ୍ରମୁଖ ତୀର୍ଥସ୍ଥଳୀ ପାଲଟିବ।
ଯଦି ଏହି ମନ୍ଦିରର ଦାନ ସମ୍ପର୍କରେ ଆମେ କଥା ହେବା, ତ ଫିନନେଷ୍ଟ ଚେୟାରମ୍ୟାନ୍ ବିଶ୍ୱନାଥ ପଟ୍ଟନାୟକ ଏବଂ ଫିନନେଷ୍ଟର ଏମ୍ଡି ଅରୁଣ କର ଏହି ମନ୍ଦିର ପାଇଁ ଦାନ କରୁଥିବା ମୁଖ୍ୟ ଲୋକମାନଙ୍କ ମଧ୍ୟରେ ସାମିଲ ଅଛନ୍ତି। ଶ୍ରୀ ପଟ୍ଟନାୟକ 254 କୋଟି ଟଙ୍କା ଫିନନେଷ୍ଟ କମ୍ପାନୀ ମାଧ୍ୟମରେ ପ୍ରଦାନ କରିବେ। ଏହାଛଡ଼ା ଫିନେଷ୍ଟ ଗ୍ରୁପ୍ ମନ୍ଦିର ନିର୍ମାଣ ପାଇଁ 15 ଏକର ଜମି କିଣିବାକୁ 71 କୋଟି ଟଙ୍କା ଅଲଗା ଭାବରେ ଦେବାକୁ ଘୋଷଣା କରିଛନ୍ତି। ମିଳିଥିବା ତଥ୍ୟ ଅନୁଯାୟୀ, 2021 ମସିହାରେ ଲଣ୍ଡନରେ ପ୍ରଥମ ଥର ପାଇଁ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କର ଅବତାର ଭଗବାନ ବିଷ୍ଣୁଙ୍କର ଦିବ୍ୟାସ୍ତ୍ର ସୁଦର୍ଶନ ଚକ୍ର ସହିତ ସମ୍ପୂର୍ଣ୍ଣ ନୀତି ନିୟମ ଅନୁସାରେ ପ୍ରତିଷ୍ଠା କରାଯାଇଥିଲା। ବର୍ତ୍ତମାନ ଏହି ତିନି ଗୋଟି ମୂର୍ତ୍ତି ବ୍ରିଟେନର ସବୁଠୁ ପୁରୁଣା ସାଉଥ ହଲ୍ର ଶ୍ରୀରାମ ମନ୍ଦିର ଭିତରେ ହିଁ ରଖାଯାଇଛି। ଲଣ୍ଡନରେ ପୂର୍ବରୁ ଅନେକ ହିନ୍ଦୁ ମନ୍ଦିର ତ ରହିଛି, କିନ୍ତୁ ଭଗବାନ ଜଗନ୍ନାଥଙ୍କର ଏହି ମନ୍ଦିର ଲଣ୍ଡନରେ ତିଆରି ହେଉଥିବା ପ୍ରଥମ ଜଗନ୍ନାଥ ମନ୍ଦିର ଅଟେ। ଏହି ଖବର ଶୁଣି ଉଭୟ ଲଣ୍ଡନ ଏବଂ ଭାରତରେ ରହୁଥିବା ହିନ୍ଦୁମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ସେଇଠି କଟ୍ଟରପନ୍ଥୀମାନେ ବର୍ତ୍ତମାନ ବିଳିବିଳେଇବା ମଧ୍ୟ ଆରମ୍ଭ କରିଦେଇଛନ୍ତି। କିଛିଦିନ ପୂର୍ବରୁ ବ୍ରିଟେନରେ ହିନ୍ଦୁମାନଙ୍କ ଉପରେ ହିଂସା କରାଯାଇଥିଲା। ସେବେଠାରୁ ଲଗାତାର ଭାବରେ ହିନ୍ଦୁମାନଙ୍କ ଉପରେ ପ୍ରଭାବ ପକାଯାଉଛି। ଏବେ ଏକ ରିପୋର୍ଟ ମଧ୍ୟ ଆସିଛି, ଯେଉଁଥିରେ ହିନ୍ଦୁମାନଙ୍କୁ ଜୋର ଜବରଦସ୍ତି ଇସଲାମ ଧର୍ମକୁ କନଭର୍ଟ ହେବାକୁ କୁହାଯାଉଛି, ବିଶେଷ କରି ସ୍କୁଲର ପିଲାମାନଙ୍କୁ। ତେବେ ଏହାରି ଭିତରେ ଏହି ତଥ୍ୟ ବା ଏହି ଘୋଷଣା ଏକ ଗୁରୁତ୍ୱପୂର୍ଣ୍ଣ ମହତ୍ତ୍ୱ ରଖୁଛି। ଆପଣଙ୍କୁ କହି ରଖୁଛି, ଏହି ଜଗନ୍ନାଥ ମନ୍ଦିର ପାଇଁ 254 କୋଟି ଟଙ୍କା ଦାନ କରୁଥିବା ଶ୍ରୀ ବିଶ୍ୱନାଥ ପଟ୍ଟନାୟକ ଜଣେ ସଫଳ ଉଦ୍ୟୋଗୀ ଅଟନ୍ତି। ସେ ଉତ୍କଳ ୟୁନିଭର୍ସିଟିରୁ ଏମ୍ବିଏ ଏବଂ ଲ କରିଛନ୍ତି। 2009 ମସିହାରେ ସେ ବିଜନେସ୍ ଦୁନିଆରେ ପାଦ ରଖିଥିଲେ। ବିଶ୍ୱନାଥ ପଟ୍ଟନାୟକ ପ୍ରଭୁ ଜଗନ୍ନାଥଙ୍କର ଜଣେ ପରମ ଭକ୍ତ ଅଟନ୍ତି ଏବଂ ସେ ଜଣେ ଧର୍ମପରାୟଣ ବ୍ୟକ୍ତି ମଧ୍ୟ ଅଟନ୍ତି। ସେଥିପାଇଁ ଧାର୍ମିକ କାର୍ଯ୍ୟରେ ସେ ସର୍ବଦା ସକ୍ରିୟ ରହିଥାନ୍ତି। ଭାରତ ଛଡ଼ା ସେ ୟୁନେସ୍କୋକୁ ମଧ୍ୟ ଦାନ କରନ୍ତି। ଅର୍ଥାତ୍ ଶ୍ରୀ ପଟ୍ଟନାୟକ ଦିଲ୍ଲୀସ୍ଥିତ ସୋସିଆଲ ଆକ୍ସନ ଫାଉଣ୍ଡେସନ ଅନ୍ତରାଷ୍ଟ୍ରୀୟ ସମିତିର ଅଧ୍ୟକ୍ଷ ମଧ୍ୟ ଅଟନ୍ତି। ଏହି ସମିତି ଗରିବ ଏବଂ ଅସହାୟ ବ୍ୟକ୍ତିମାନଙ୍କୁ ବ୍ୟବସାୟିକ ପ୍ରଶିକ୍ଷଣ ଏବଂ ଶିକ୍ଷା ପ୍ରଦାନ କରୁଛି। ଏହାଛଡ଼ା ପଟ୍ଟନାୟକ 500 ଜଣ ଗରିବ ପିଲାମାନଙ୍କୁ ପାଠ ପଢ଼ାଇବାର ଦାୟିତ୍ୱ ମଧ୍ୟ ନେଇଛନ୍ତି। ଭଗବାନ ଜଗନ୍ନାଥଙ୍କର ପୂଜା ହିନ୍ଦୁମାନଙ୍କ ଛଡ଼ା ଅନ୍ୟ ଧାର୍ମିକ ସମ୍ପ୍ରଦାୟର ଲୋକମାନେ ମଧ୍ୟ କରନ୍ତି, ଯେଉଁମାନଙ୍କ ମଧ୍ୟରେ ବୌଦ୍ଧ, ଶିଖ ଏବଂ ଜୈନ ଧର୍ମର ବ୍ୟକ୍ତି ଅନ୍ତର୍ଭୁକ୍ତ। ଧାର୍ମିକ ସଂସ୍ଥାନ ସହିତ ଜଡ଼ିତ ଲୋକମାନଙ୍କର କହିବା କଥା ହେଲା, ଜଗନ୍ନାଥ ମନ୍ଦିର ୟୁରୋପରେ ହିନ୍ଦୁ ସଂସ୍କୃତିର ଏକ ବଡ଼ କେନ୍ଦ୍ର ପାଲଟିବ ଆଉ ସାରା ଦୁନିଆରୁ ହଜାର ହଜାର ପର୍ଯ୍ୟଟକ ଏବଂ ଶ୍ରଦ୍ଧାଳୁମାନଙ୍କୁ ଆକର୍ଷିତ କରୁଥିବା ପ୍ରମୁଖ ତୀର୍ଥସ୍ଥଳୀ ଭାବରେ ଏହା ବିକଶିତ ମଧ୍ୟ ହେବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହି ଖୁସି ଖବର ଶୁଣିବା ପରେ କେମିତି ଅନୁଭବ କରୁଛନ୍ତି? ବ୍ରିଟେନରେ ଏହି ଯେଉଁ ବଡ଼ ଏବଂ ଭବ୍ୟ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ନିର୍ମାଣ ହେବାକୁ ଯାଉଛି, ଏହାକୁ ଆପଣମାନେ କେତେ ସ୍ୱାଗତ କରୁଛନ୍ତି, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଏହା ସହିତ ଯଦି ଆପଣମାନେ ଜଣେ ଜଣେ ପ୍ରଭୁ ଜଗନ୍ନାଥଙ୍କର ଭକ୍ତ ଅଟନ୍ତି, ତାହେଲେ କମେଣ୍ଟ ସେକ୍ସନରେ ଜୟ ଜଗନ୍ନାଥ ଲେଖିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।